ଆନ୍ଧ୍ରପ୍ରଦେଶର ଗୁଣ୍ଟୁରୁ ଚିଙ୍ଗୁଡ଼ି ଘେରି ଦୁର୍ଘଟଣାରେ ଓଡ଼ିଶାରେ 6 ଜଣ ଶ୍ରମିକମାନଙ୍କ ମଧ୍ୟରୁ ଗଜପତିରୁ ଜଣେ ରାୟଗଡ଼ ବ୍ଲକର ସାନତୁଣ୍ଡି ଗ୍ରାମର ମହେନ୍ଦ୍ର ପ୍ରାଣ ହରାଇଥିଲେ। ଗତକାଲି ରାତିରେ ମହେନ୍ଦ୍ରଙ୍କ ପରିବାର ଲୋକେ ତାଙ୍କ ଶେଷକୃତ୍ୟ ସାରି ଫେରିଛନ୍ତି। ଆଜି ପ୍ରଶାସନର ଏକ ଟିମ୍ ମହେନ୍ଦ୍ରଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା କ୍ଷତିପୂରଣ ରାଶି ପ୍ରଦାନ କରିଛନ୍ତି। ଆନ୍ଧ୍ରପ୍ରଦେଶ ଗୁଣ୍ଟୁରୁ ଚିଙ୍ଗୁଡ଼ି ଘେରିରେ ଦୁର୍ଘଟଣାରେ ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକର ସାନତୁଣ୍ଡି ଗ୍ରାମର ଯୋଗେନ୍ଦ୍ର ଶବରଙ୍କ ପୁଅ ମହେନ୍ଦ୍ର ଶବର ଜଣେ ଥିଲେ। ଗତକାଲି ରାତିରେ ମହେନ୍ଦ୍ରଙ୍କ ଶେଷକୃତ୍ୟ ସାରି ଫେରିଛନ୍ତି। ହେଲେ ଗତ ଜୁଲାଇ 16 ତାରିଖ ଦିନ ମହେନ୍ଦ୍ର ନିଜ ପରିବାରର ଅଜାଣତରେ ଗୁଣ୍ଟୁରୁ କାମ କରିବା ପାଇଁ ତାଙ୍କ କିଛି ସାଙ୍ଗମାନଙ୍କ ସହ ମିଶି ଯାଇଥିଲେ। ସେ ଜଣେ ଦଶମ ଶ୍ରେଣୀ ଛାତ୍ର ଥିଲେ। ସରକାର ସ୍କୁଲ ଖୋଲିବା ଘୋଷଣା କରିବା ଖବର ପାଇ ଫେରି ଆସିବା ପ୍ରସ୍ତୁତ ହୋଇଥିଲେ ମହେନ୍ଦ୍ର। କିନ୍ତୁ ଦୁର୍ଭାଗ୍ୟବଶତଃ ଗତ 29 ତାରିଖ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡରେ ପ୍ରାଣ ହରାଇଲେ ମହେନ୍ଦ୍ର। ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ମହେନ୍ଦ୍ରଙ୍କ ସାଙ୍ଗସାଥୀ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସହ ମିଶି ଘଟଣା ସମ୍ପର୍କରେ ବୁଝିବା ସହ ମର ଶରୀର ଶେଷକୃତ୍ୟ ସମ୍ପନ୍ନ କରି ଗତକାଲି ବିଳମ୍ବିତ ରାତିରେ ଫେରିଛନ୍ତି। ଗତକାଲି ରାତିରେ ମହେନ୍ଦ୍ରଙ୍କ ପରିବାର ତାଙ୍କ ସାଙ୍ଗସାଥୀ ସାନତୁଣ୍ଡି ଗ୍ରାମରେ ପହଞ୍ଚିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଥିଲା। ଆଜି ପୁଅକୁ ହରାଇଥିବା ପରିବାରକୁ ଭେଟି ଶୋକ ସମବେଦନା ଜଣାଇବା ସହ ସରକାରଙ୍କ ଦ୍ୱାରା ଘୋଷିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ, ରେଡକ୍ରସ ପାଣ୍ଠିରୁ 20,000, ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା ଉପଜିଲ୍ଲାପାଳ, ଜିଲ୍ଲା ଶ୍ରମ ଅଧିକାରୀ, ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ରହି କ୍ଷତିଗ୍ରସ୍ତ ପରିବାରକୁ ପ୍ରଦାନ କରିଛନ୍ତି। ଗରିବ ଆର୍ଥିକ ଅନଟନର ଶିକାର ହୋଇ ମହେନ୍ଦ୍ରଙ୍କ ଭଳି ଅନେକ ନାବାଳକ ଆଦିବାସୀ ଯୁବକ ଦଲାଲଙ୍କ ଠକାମିର ଶିକାର ହୋଇ ନିଜ ଜୀବନକୁ ହରାଉଛନ୍ତି ବିଭିନ୍ନ ସମୟରେ। ତେବେ ଏ ଦିଗରେ ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି ତାହା ଉପରେ ଏବେ ସମସ୍ତଙ୍କ ନଜର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।